का क्या कहना।
ଓମ୍ ଶାନ୍ତି। 13 ଅପ୍ରିଲ। ଓମ୍ ଶାନ୍ତି। 13 ଅପ୍ରିଲ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ବାବା 21 ଜନ୍ମ ପର୍ଯ୍ୟନ୍ତ ତୁମର ମନକୁ ଏଭଳି ଖୁସି କରିଦେଉଛନ୍ତି ଯେ ତୁମକୁ ମନ ଖୁସି କରିବା ପାଇଁ କୌଣସି ମେଳା ମହୋତ୍ସବ ଆଦିକୁ ଯିବାର ଦରକାର ପଡ଼ିବ ନାହିଁ। ପ୍ରଶ୍ନ: ଯେଉଁ ପିଲାମାନେ ଏବେ ବାବାଙ୍କର ସହଯୋଗୀ ହେଉଛନ୍ତି, ସେମାନଙ୍କୁ ବାବା କେଉଁ ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଉଛନ୍ତି? ଉତ୍ତର: ଶ୍ରୀମତ ଆଧାରରେ ରାଜଧାନୀ ସ୍ଥାପନା କରିବାରେ ସହଯୋଗୀ ହେଉଥିବା ପିଲାମାନଙ୍କୁ ବାବା ଏହି ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନଙ୍କୁ କେବେ ବି କାଳ ଖାଇପାରିବ ନାହିଁ। ସତ୍ୟଯୁଗୀ ରାଜଧାନୀରେ କେବେ ବି ଅକାଳ ମୃତ୍ୟୁ ହୋଇପାରିବ ନାହିଁ। ସହଯୋଗୀ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ଏଭଳି ପୁରସ୍କାର ମିଳିଯାଉଛି ଯେ ସେମାନେ 21 ପିଢ଼ି ପର୍ଯ୍ୟନ୍ତ ଅମର ହୋଇଯାଉଛନ୍ତି। ଓମ୍ ଶାନ୍ତି। ପୂର୍ବ ପ୍ରସ୍ତୁତି ସୃଷ୍ଟିଚକ୍ର ଅନୁସାରେ କଳ୍ପ ପୂର୍ବ ଭଳି ଶିବ ଭଗବାନ ଉବାଚ, ଏବେ ତ ସମସ୍ତ ସନ୍ତାନମାନଙ୍କୁ ନିଜର ପରିଚୟ ମିଳିଯାଇଛି ଏବଂ ବାବାଙ୍କର ମଧ୍ୟ ପରିଚୟ ମିଳିଯାଇଛି। ତୁମେ ବେହେଦର ବାବାଙ୍କୁ ଜାଣିଗଲ ଏବଂ ବେହେଦ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଗଲ। ପୁରୁଷାର୍ଥର କ୍ରମାନୁସାରେ କେହି କେହି ବାବାଙ୍କୁ ଭଲ ଭାବରେ ଜାଣୁଛନ୍ତି, ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରୁଛନ୍ତି। କେହି କେହି ଅଧା ଜାଣୁଛନ୍ତି ତ ଆଉ କେହି କେହି କମ୍ ଜାଣୁଛନ୍ତି। ଯେମିତି ଲଢ଼େଇ କେହି ମୁଖ୍ୟ କମାଣ୍ଡର, କେହି କ୍ୟାପ୍ଟେନ୍ ହୋଇଥାନ୍ତି ତ ଆଉ କେହି ପୁଣି ଆଉ କ'ଣ ହୋଇଥାନ୍ତି। ସେମିତି ସତ୍ୟଯୁଗୀ ରାଜଧାନୀର ମାଳାରେ କେହି ବି ସାହୁକାର ପ୍ରଜା, କେହି ଗରିବ ପ୍ରଜା, ଏହିଭଳି କ୍ରମାନୁସାରେ ଥାନ୍ତି। ପିଲାମାନେ ଜାଣିଛନ୍ତି, ବାସ୍ତବରେ ଆମେ ନିଜ ଶ୍ରୀମତ ଅନୁସାରେ ଏହି ସୃଷ୍ଟିରେ ଶ୍ରେଷ୍ଠ ରାଜଧାନୀ ସ୍ଥାପନା କରୁଛୁ। ଯିଏ ଯେତେ ଯେତେ ମେହନତ କରୁଛନ୍ତି, ବାବାଙ୍କ ଠାରୁ ସେତେ ସେତେ ପୁରସ୍କାର ପାଉଛନ୍ତି। ଆଜିକାଲି ଯିଏ ଶାନ୍ତି ପାଇଁ ମତ ଦେଉଛନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ମିଳୁଛି। ତୁମମାନଙ୍କୁ ମଧ୍ୟ ପୁରସ୍କାର ମିଳୁଛି। ତେବେ ତୁମକୁ ଯେଉଁ ପୁରସ୍କାର ମିଳୁଛି, ତାହା ସେମାନଙ୍କୁ ମିଳିପାରିବ ନାହିଁ। ସେମାନଙ୍କୁ ପ୍ରତ୍ୟେକ ଜିନିଷ ଅଧା କଳ୍ପ ପାଇଁ ମିଳୁଛି। ତୁମେ ବାବାଙ୍କ ଶ୍ରୀମତ ଅନୁସାରେ ନିଜର ରାଜଧାନୀ ସ୍ଥାପନା କରୁଛ, ତାହାର ମଧ୍ୟ 21 ଜନ୍ମ, 21 ପିଢ଼ି ପର୍ଯ୍ୟନ୍ତ ଗ୍ୟାରେଣ୍ଟି ରହିଛି। ସେଠାରେ ବାଲ୍ୟ ଅବସ୍ଥାରେ କିମ୍ବା ଯୁବା ଅବସ୍ଥାରେ କାଳ ଖାଏ ନାହିଁ। ଏହା ମଧ୍ୟ ଜାଣିଛ ଯେ ନା ମନରେ ନା ଚିତ୍ତରେ ଥିଲା। ତୁମେ ଏଇଭଳି ସ୍ଥାନରେ ଆସି ବସିଛ, ଯେଉଁଠାରେ ତୁମର ସ୍ମାରକୀ ମଧ୍ୟ ଅଛି, ଯେଉଁଠାରେ ତୁମେ 5000 ବର୍ଷ ପୂର୍ବରୁ ମଧ୍ୟ ଈଶ୍ୱରୀୟ ସେବା କରିଥିଲ। ଦିଲୱାଡ଼ା ମନ୍ଦିର, ଅଚଳ ଘର, ଗୁରୁ ଶିଖର, ଏସବୁ ସ୍ମାରକୀମାନ ରହିଛି। ତୁମକୁ ଉଚ୍ଚରୁ ଉଚ୍ଚ ସଦ୍ଗୁରୁ ମିଳିଛନ୍ତି, ଯାହାଙ୍କର ସ୍ମାରକୀ ତିଆରି ହୋଇଛି। ଅଚଳ ଘରର ରହସ୍ୟ ମଧ୍ୟ ତୁମେ ବୁଝିଗଲଣି। ତାହା ହେଲା ଘରର ମହିମା। ତୁମେ ନିଜର ପୁରୁଷାର୍ଥ ଅନୁସାରେ ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କରୁଛ। ତୁମର ଏହି ଜଡ଼ଚିତ୍ର ଯାହାକି ସ୍ମାରକୀ ରୂପେ ତିଆରି ହୋଇଛି, ତାହା ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ। ଏବେ ତୁମେ ସେଠାରେ ଚୈତନ୍ୟରେ ବସିଛ। ଏସବୁ ହେଉଛି ତୁମର ଆଧ୍ୟାତ୍ମିକ ଧନ୍ଦା, ଯାହାକି କଳ୍ପ ପୂର୍ବରୁ ମଧ୍ୟ ଚାଲିଥିଲା। ସେଠାକାର ସମ୍ପୂର୍ଣ୍ଣ ସ୍ମାରକୀ ଏଠାରେ ତିଆରି ହୋଇଛି। ବହୁତ ସୁନ୍ଦର ସୁନ୍ଦର ସ୍ମାରକୀ ତିଆରି ହୋଇଛି। ଯେପରି କେହି ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ ତାଙ୍କ ମନରେ କେତେ ଖୁସି, କେତେ ଚମକ ଆସିଥାଏ। ସେମାନେ ଆସବାବପତ୍ର, ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ମଧ୍ୟ କେତେ ଭଲ ରଖିଥାନ୍ତି। ତୁମେମାନେ ତ ବିଶ୍ୱର ମାଲିକ ହେଉଛ, ତୁମ ସହିତ କାହାରି ତୁଳନା ହୋଇପାରିବ ନାହିଁ। ଏହା ମଧ୍ୟ ବିଦ୍ୟାଳୟ ଅଟେ। ତୁମେ ତୁମର ଶିକ୍ଷକଙ୍କୁ ମଧ୍ୟ ଜାଣିଗଲଣି। ଭଗବାନ ଉବାଚ, ଭକ୍ତି ମାର୍ଗରେ ଯାହାଙ୍କୁ ମନେ ପକାଉଛ, ପୂଜା କରୁଛ, ତାଙ୍କ ବିଷୟରେ ତୁମକୁ କିଛି ବି ଜଣା ନଥିଲା। ବାବା ହିଁ ତୁମକୁ ସମ୍ମୁଖକୁ ଆସି ସବୁର ରହସ୍ୟ ବତାଉଛନ୍ତି। କାରଣ ଏହି ସ୍ମାରକୀ ଗୁଡ଼ିକ ସବୁ ତୁମର।
ଅନ୍ତିମ ସମୟର ଅଟେ। ଏବେ ତ ଫଳାଫଳ ବାହାରି ନାହିଁ। ଯେତେବେଳେ ତୁମର ଅବସ୍ଥା ସମ୍ପୂର୍ଣ୍ଣ ହୋଇଯାଉଛି, ତାର ପୁଣି ଭକ୍ତି ମାର୍ଗରେ ସ୍ମାରକୀ ତିଆରି ହେଉଛି। ଯେମିତି ରକ୍ଷାବନ୍ଧନର ଉତ୍ସବ ପାଳନ ହେଉଛି, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପବିତ୍ରତାର ରାକ୍ଷୀ ବାନ୍ଧି ନିଜର ରାଜ୍ୟ ଭାଗ୍ୟ ନେଉଛୁ, ତାପରେ ଆଉ କୌଣସି ଉତ୍ସବ ପାଳନ ହେଉନାହିଁ। ବର୍ତ୍ତମାନ ମୁଁ ତୁମକୁ ସବୁ ମନ୍ତ୍ରର ଅର୍ଥ ବୁଝାଇ ଦେଉଛି। ଓମ୍ର ଅର୍ଥ ମଧ୍ୟ ବୁଝାଇ ଦେଉଛି। ଓମ୍ର କୌଣସି ଲମ୍ବା ଅର୍ଥ ନାହିଁ। ଓମ୍ର ଅର୍ଥ ହେଉଛି ମୁଁ ଆତ୍ମା, ଏହା ମୋର ଶରୀର। ଅଜ୍ଞାନ କାଳରେ ତୁମେ ଦେହ ଅଭିମାନରେ ରହୁଛ, ସେଥିପାଇଁ ତୁମକୁ ନିଜର ଶରୀର ମନେ ପଡ଼ୁଛି। ଦିନକୁ ଦିନ ଭକ୍ତି ମାର୍ଗ ତଳକୁ ତଳ ଖସି ଖସି ଯାଉଛି, ତମ ପ୍ରଧାନ ହୋଇ ଚାଲିଛି। ପ୍ରତ୍ୟେକ ଜିନିଷ ପ୍ରଥମେ ସତ୍ୟ ପ୍ରଧାନ ହୋଇଥାଏ। ଭକ୍ତି ମଧ୍ୟ ପ୍ରଥମେ ସତପ୍ରଧାନ ଥିଲା। ଯେତେବେଳେ ଏକମାତ୍ର ସତ୍ୟ ଶିବ ବାବାଙ୍କୁ ମନେ ପକାଉଥିଲ ଏବଂ ସେତେବେଳେ ଲୋକ ସଂଖ୍ୟା ମଧ୍ୟ ବହୁତ କମ୍ ଥିଲା। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ବିଦେଶରେ ଅଧିକ ଛୁଆ ଜନ୍ମ ହେଲେ ତାଙ୍କୁ ପୁରସ୍କାର ଦିଆଯାଇଥାଏ। ବାବା କହୁଛନ୍ତି, କାମ ବିକାର ହେଉଛି ମହାଶତ୍ରୁ। ସୃଷ୍ଟିର ବହୁତ ବୃଦ୍ଧି ହୋଇଗଲାଣି। ଏବେ ପବିତ୍ର ହୁଅ। ତୁମେ ପିଲାମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ବାବାଙ୍କ ଦ୍ୱାରା ଜାଣିଗଲଣି। ସତ୍ୟ ଯୁଗରେ ଭକ୍ତିର କୌଣସି ଚିହ୍ନବର୍ଣ୍ଣ ନଥାଏ। ଏବେ ତ ଦେଖ, କେତେ ଧୁମଧାମରେ ମେଳା ମହୋତ୍ସବ ଇତ୍ୟାଦି କରୁଛନ୍ତି। ସେଠାକୁ ମନୁଷ୍ୟମାନେ ଯାଇ ମନ ଖୁସି କରୁଛନ୍ତି। ତୁମମାନଙ୍କର ତ ବାବା ଆସି 21 ଜନ୍ମ ପାଇଁ ମନ ଖୁସି କରାଉଛନ୍ତି, ଯାହାଦ୍ୱାରା ତୁମେ ସଦାକାଳ ପାଇଁ ଖୁସିରେ ରହୁଛ। ସତ୍ୟଯୁଗରେ ତୁମକୁ କେବେ ହେଲେ ମେଳା ଆଦିକୁ ଯିବାର ବିଚାର ମଧ୍ୟ ଆସିବ ନାହିଁ। ମନୁଷ୍ୟମାନେ ଯେଉଁ ସ୍ଥାନକୁ ବି ଭ୍ରମଣ କରିବାକୁ ଯାଇଥାନ୍ତି, କେବଳ ସୁଖ ପାଇଁ ହିଁ ଯାଆନ୍ତି। ତୁମକୁ କୌଣସି ପାହାଡ଼ ଉପରକୁ ଯିବାର ଆବଶ୍ୟକତା ନାହିଁ। ଏଠାରେ ଦେଖ, ମନୁଷ୍ୟମାନେ କିପରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମନୁଷ୍ୟମାନେ ତ ସତ୍ୟଯୁଗ, କଳିଯୁଗ, ସ୍ୱର୍ଗ ଏବଂ ନର୍କକୁ ମଧ୍ୟ ଜାଣିନାହାନ୍ତି। ତୁମମାନଙ୍କୁ ତ ଏସବୁର ସମ୍ପୂର୍ଣ୍ଣ ଜ୍ଞାନ ମିଳିଛି। ବାବା ତୁମକୁ ଏପରି କହୁନାହାନ୍ତି ଯେ ତୁମମାନଙ୍କୁ ମୋ ସାଥିରେ ରହିବାକୁ ହେବ। ତୁମକୁ ନିଜ ଘର ସଂସାରର ଦାୟିତ୍ୱ ମଧ୍ୟ ତୁଲାଇବାକୁ ହେବ। ପିଲାମାନେ ସେତେବେଳେ ଅଲଗା ହୋଇଯାଉଛନ୍ତି ଯେତେବେଳେ କିଛି ନା କିଛି ମତାନ୍ତର ହେଉଛି। ତଥାପି ମଧ୍ୟ ତୁମେ ବାବାଙ୍କ ସାଥିରେ ରହିପାରିବ ନାହିଁ। ସମସ୍ତେ ତ ସତ୍ୱ ପ୍ରଧାନ ହୋଇପାରିବେ ନାହିଁ। କେହି ସତ୍ୱ, କେହି ରଜ, କେହି ତମ ଅବସ୍ଥାରେ ମଧ୍ୟ ଅଛନ୍ତି। ସମସ୍ତେ ଏକାଠି ରହିପାରିବେ ନାହିଁ। ଏବେ ସତ୍ୟଯୁଗୀ ରାଜଧାନୀ ସ୍ଥାପନା ହେଉଛି। ତେଣୁ ଯିଏ ଯେତେ ଯେତେ ବାବାଙ୍କୁ ମନେ ପକାଇବେ, ସେହି ଅନୁସାରେ ରାଜଧାନୀରେ ପଦପ୍ରାପ୍ତ କରିବେ। ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା। ବାବା ଆସି ନିଜେ ଆମମାନଙ୍କୁ ଯୋଗ ଅଭ୍ୟାସ ଶିଖାଉଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ନୀରବତାରେ ରହିବାର ଡ୍ରିଲ୍। ତୁମେମାନେ ଏଠାରେ ଯାହା କିଛି ଦେଖୁଛ, ସେ ସବୁକୁ ଦେଖିବାର ନାହିଁ। ତୁମକୁ ଦେହ ସହିତ ସବୁ କିଛି ତ୍ୟାଗ କରିବାକୁ ହେବ। ତୁମେ ଏବେ କ'ଣ ଦେଖୁଛ? ପ୍ରଥମେ ତ ନିଜ ଘରକୁ ଦେଖୁଛ ଏବଂ ଦ୍ୱିତୀୟରେ ତୁମେ ପାଠପଢ଼ା ଅନୁସାରେ ଯେଉଁ ସତ୍ୟଯୁଗୀ ରାଜ୍ୟଭାଗ୍ୟର ପଦପ୍ରାପ୍ତ କରୁଛ, ତାକୁ ମଧ୍ୟ ଦେଖୁଛ। ତେବେ ଯେତେବେଳେ ସତ୍ୟଯୁଗ ହେଉଛି, ସେତେବେଳେ ତ୍ରେତା ଯୁଗ ନଥାଏ। ଯେତେବେଳେ ତ୍ରେତା ଯୁଗ ଥାଏ, ସେତେବେଳେ ଦ୍ୱାପର ଯୁଗ ନଥାଏ। ଯେତେବେଳେ ଦ୍ୱାପର ଯୁଗ ଚାଲିଥାଏ, ସେତେବେଳେ କଳିଯୁଗ ନଥାଏ। କିନ୍ତୁ ଏବେ କଳିଯୁଗ ସହିତ ସଙ୍ଗମ ଯୁଗ ମଧ୍ୟ ଚାଲିଛି। ଯଦିଓ ତୁମେ ପୁରୁଣା ଦୁନିଆରେ ଅଛ, କିନ୍ତୁ ତୁମେ ବୁଦ୍ଧିରେ ଜାଣୁଛ ଯେ ଆମେ ସଙ୍ଗମ ଯୁଗୀ ଅଟୁ। ସଙ୍ଗମ ଯୁଗ କାହାକୁ କୁହାଯାଏ, ଏହା ମଧ୍ୟ ତୁମେ ଜାଣିଛ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ପୁରୁଷ ଉତ୍ତମ ବର୍ଷ, ପୁରୁଷ ଉତ୍ତମ ମାସ ଏବଂ ପୁରୁଷ ଉତ୍ତମ ଦିନ ହୋଇଥାଏ। ପୁରୁଷୋତ୍ତମ ହେବାର ସମୟ ମଧ୍ୟ ଏହି ପୁରୁଷୋତ୍ତମ ଯୁଗ ହିଁ ହୋଇଥାଏ।
ଏହା ବହୁତ ଛୋଟ ଲିପ୍ ଯୁଗ ଅଟେ। ତୁମେମାନେ ବାଜୋଲି ଚକ୍ରି ଖେଳ ଖେଳୁଛ, ଯାହାଦ୍ୱାରା ତୁମେ ସ୍ୱର୍ଗକୁ ଯାଉଛ। ବ୍ରହ୍ମା ବାବା ଦେଖୁଛନ୍ତି କିପରି ସାଧୁମାନେ ଅଥବା ଆଉ କେହି କେହି ବାଜୋଲି ଖେଳି ଖେଳି ତୀର୍ଥଯାତ୍ରା କରିଥାନ୍ତି, ବହୁତ କଷ୍ଟ କରି ଯାଇଥାନ୍ତି। କିନ୍ତୁ ଏଥିରେ କୌଣସି କଠିନ ବା ପରିଶ୍ରମ କରିବାର ନାହିଁ। ଏହା ହେଉଛି ଯୋଗ ବଳର କଥା। କ'ଣ ତୁମମାନଙ୍କୁ ଯୋଗର ଯାତ୍ରା କଠିନ ଲାଗୁଛି? ନାମ ତ ବହୁତ ସହଜ ରଖାଯାଇଛି, ଯେପରି ଏହାର ନାମ ଶୁଣି କେହି ଡରି ନଯିବ। କେତେକ ପିଲା କହୁଛନ୍ତି, ବାବା ମୁଁ ଯୋଗରେ ରହିପାରୁନାହିଁ, ତେଣୁ ବାବା ଏହାକୁ ହାଲକା କରିଦେଉଛନ୍ତି। ଏହା ହେଉଛି କେବଳ ବାବାଙ୍କୁ ମନେ ପକାଇବା। ସବୁ ଜିନିଷକୁ ତ ମନେ ପକାଯାଇଥାଏ। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର, ତୁମେ ସନ୍ତାନ ଅଟ ନା, ଇଏ ତୁମର ପିତା ବି ଅଟନ୍ତି ତ ପ୍ରେମିକ ବି ଅଟନ୍ତି। ସବୁ ପ୍ରେମିକାମାନେ ତାଙ୍କୁ ମନେ ପକାଉଛନ୍ତି। ତେବେ ମନେ ପକାଇବା ପାଇଁ ବାବା ଶବ୍ଦ ହିଁ ଯଥେଷ୍ଟ। ଭକ୍ତି ମାର୍ଗରେ ତୁମେ ମିତ୍ର ସମ୍ବନ୍ଧୀମାନଙ୍କୁ ମନେ ପକାଉଥିଲେ ମଧ୍ୟ ହେ ପ୍ରଭୁ, ହେ ଈଶ୍ୱର ନିଶ୍ଚିନ୍ତ ଭାବେ କହୁଥିଲ। କେବଳ ଏତିକି ଜାଣିନଥିଲ ଯେ ତାଙ୍କର ରୂପ କିପରି। ଆତ୍ମାମାନଙ୍କର ପିତା ତ ପରମାତ୍ମା ଅଟନ୍ତି। ଏହି ଶରୀରର ପିତା ତ ଦେହଧାରୀ ଅଟନ୍ତି। ଆତ୍ମାମାନଙ୍କର ପିତା ଅଶରୀର ଅଟନ୍ତି। ସିଏ କେବେ ପୁନର୍ଜନ୍ମରେ ଆସନ୍ତି ନାହିଁ। ଅନ୍ୟ ସମସ୍ତେ ପୁନର୍ଜନ୍ମରେ ଆସିଥାନ୍ତି। ସେଥିପାଇଁ ବାବାଙ୍କୁ ହିଁ ମନେ ପକାଉଛନ୍ତି। ତେବେ ନିଶ୍ଚିନ୍ତ ରୂପେ ସିଏ କେବଳ ସୁଖ ଦେଇଥିବେ। ତାଙ୍କୁ ହିଁ ଦୁଃଖ ହର୍ତ୍ତା ସୁଖକର୍ତ୍ତା ବୋଲି କୁହାଯାଉଛି। କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳକୁ କେହି ବି ଜାଣିନାହାନ୍ତି। ତେଣୁ କଥାରେ ଅଛି, ଯେତେ ମନୁଷ୍ୟ ସେତେ କଥା। ଏବେ ଅନେକ ମତ ହୋଇଯାଇଛି। ବାବା କେତେ ସ୍ନେହର ସହିତ ରାଜଯୋଗର ପାଠ ପଢ଼ାଉଛନ୍ତି। ସିଏ ହେଉଛନ୍ତି ଈଶ୍ୱର ଶାନ୍ତିଦାତା। ତାଙ୍କଠାରୁ କେତେ ସୁଖ ମିଳୁଛି। ସିଏ କେବଳ ଗୀତା ଶୁଣାଇ ଶୁଣାଇ ପତିତମାନଙ୍କୁ ପବିତ୍ର କରିଦେଉଛନ୍ତି। ପ୍ରବୃତ୍ତି ମାର୍ଗର ମଧ୍ୟ ଆବଶ୍ୟକତା ରହିଛି ନା? କିନ୍ତୁ ମନୁଷ୍ୟମାନେ କଳ୍ପର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। ତାହେଲେ ତ ଅସଂଖ୍ୟ ମନୁଷ୍ୟ ହୋଇଯିବେ। ଏହା କେତେ ଭୁଲ କରିଦେଇଛନ୍ତି। ଏହି ଜ୍ଞାନ ତୁମକୁ ଏବେ ମିଳୁଛି, ପୁଣି ଏହା ପ୍ରାୟତଃ ଲୋପ ହୋଇଯାଉଛି। ଚିତ୍ର ତ ବହୁତ ଅଛି ଯାହାଙ୍କର ପୂଜା ହେଉଛି, କିନ୍ତୁ ନିଜକୁ ଦେବତା ଧର୍ମର ବୋଲି ଜାଣିପାରୁନାହାନ୍ତି। ଯିଏ ଯାହାଙ୍କର ପୂଜା କରୁଛନ୍ତି, ସେମାନେ ସେଇ ଧର୍ମର ହେଲେ ନା। ଆମେ ଆଦି ସନାତନ ଦେବୀ ଦେବତା ଧର୍ମର, ଏ କଥା ସେମାନେ ଜାଣିପାରୁନାହାନ୍ତି। ଆମେ ସେହିମାନଙ୍କର ବଂଶାବଳୀ ଅଟୁ, ଏ କଥା ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ତୁମେ ପୂର୍ବରୁ ପବିତ୍ର ଥିଲ, ପୁଣି ତମ ପ୍ରଧାନ ହୋଇଗଲ। ଏବେ ପୁଣି ତୁମକୁ ପବିତ୍ର ସତୋ ପ୍ରଧାନ ହେବାକୁ ପଡ଼ିବ। ତେବେ କ'ଣ ଗଙ୍ଗା ସ୍ନାନ କରିବା ଦ୍ୱାରା ଏଇଭଳି ହୋଇଯିବ କି? ପତିତ ପାବନ ତ ବାବା ଅଟନ୍ତି। ସିଏ ଯେତେବେଳେ ଆସି ରାସ୍ତା ଦେଖାଇବେ, ସେତେବେଳେ ତ ଯାଇ ପବିତ୍ର ହେବ। ସମସ୍ତେ ତାଙ୍କୁ ବଡ଼ ପାଟିରେ ଡାକୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଡାକୁଛି, ହେ ପତିତ ପାବନ ବାବା, ଆସ, ଆମକୁ ପବିତ୍ର କର। ବର୍ତ୍ତମାନ ସମସ୍ତେ ପତିତ କାମ ବିକାର ରୂପୀ ଅଗ୍ନିରେ ଜଳି ଚାଲିଛନ୍ତି। ତେବେ ଏ ଖେଳ ହିଁ ଏଇଭଳି ତିଆରି ହୋଇଛି। ପୁଣି ବାବା ଆସି ସମସ୍ତଙ୍କୁ ପବିତ୍ର କରିଦେଉଛନ୍ତି। ଏହି କଥା ବାବା ଏହି ସଙ୍ଗମ ଯୁଗରେ ହିଁ ଆସି ବୁଝାଉଛନ୍ତି। ସତ୍ୟ ଯୁଗରେ ଗୋଟିଏ ଧର୍ମ ଥାଏ, ବାକି ସମସ୍ତେ ଘରକୁ ଚାଲି ଯାଇଥାନ୍ତି। ତୁମେ ଏବେ ଡ୍ରାମାକୁ ଭଲ ଭାବରେ ବୁଝିଗଲଣି, ଯାହାକୁ ଅନ୍ୟ କେହି ବି ଜାଣିନାହାନ୍ତି। ଏହି ରଚନାର ଆଦି ମଧ୍ୟ ଅନ୍ତ କ'ଣ, ଏହାର ଅବଧି କେତେ, ଏ କଥା ତୁମେମାନେ ହିଁ ଜାଣିଛ। ଦୁନିଆରେ ସମସ୍ତେ ଶୂଦ୍ର ଅଟନ୍ତି, ତୁମେମାନେ ବ୍ରାହ୍ମଣ ଅଟ। ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଡ୍ରାମାର ରହସ୍ୟକୁ ଜାଣିଛ। ଯଦି କେହି ପାଠପଢ଼ାରେ ଅବହେଳା କରୁଛନ୍ତି, ତେବେ ତାଙ୍କ ରେଜିଷ୍ଟରରୁ ଜଣାପଡ଼ିଯାଏ ଯେ ଇଏ ପାଠ କମ୍ ପଢ଼ିଛନ୍ତି, ଅର୍ଥାତ୍ ଧାରଣା କମ୍ କରିଛନ୍ତି। ଚରିତ୍ରର ରେଜିଷ୍ଟର ରଖାଯାଇଥାଏ ନା, ଏଠାରେ ମଧ୍ୟ ରେଜିଷ୍ଟର ରଖିବା ଦରକାର। ଏହା ହେଉଛି ଯୋଗର ଯାତ୍ରା, ଯାହା ବିଷୟରେ କାହାକୁ ବି ଜଣା ନାହିଁ।
ସବୁଠାରୁ ମୁଖ୍ୟ ବିଷୟ ହେଉଛି ଯୋଗର ଯାତ୍ରା। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମା ମୁଖ ଦ୍ୱାରା କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ଏଇସବୁ କଥା ଏଇ ବ୍ରହ୍ମା ବାବା ବୁଝାଉନାହାନ୍ତି, କିନ୍ତୁ ଜ୍ଞାନ ସାଗର ପରମପିତା ପରମାତ୍ମା ଏହି ରଥରେ ବସି ଶୁଣାଉଛନ୍ତି। ୟାଙ୍କୁ ଗୋମୁଖ ମଧ୍ୟ କୁହାଯାଏ। ମନ୍ଦିର ମଧ୍ୟ ଏହିଠାରେ ତିଆରି ହୋଇଛି, ଯେଉଁଠାରେ କି ତୁମେମାନେ ବସିଛ। ଯେମିତି ତୁମର ସିଡ଼ି ରହିଛି, ସେଇଭଳି ସେଠାରେ ମଧ୍ୟ ସିଡ଼ି ରହିଛି। ତୁମକୁ ଚଢ଼ିବାରେ କୌଣସି କ୍ଳାନ୍ତିର ଅନୁଭବ ହେବ ନାହିଁ। ତୁମେ ଏଠାକୁ ବାବାଙ୍କ ନିକଟରେ ପାଠ ପଢ଼ି ସତେଜ ହେବାକୁ ଆସିଛ। ଦୁନିଆରେ ବହୁତ ଗୋରଖଧନ୍ଦା ରହିଛି, ତେଣୁ ଶାନ୍ତିରେ ଶୁଣି ମଧ୍ୟ ପାରିବେ ନାହିଁ। ସଂକଳ୍ପ ମଧ୍ୟ ଚାଲୁଥିବ, କେହି ଦେଖି ନ ନିଅନ୍ତୁ, ଜଲ୍ଦି ଘରକୁ ଚାଲିଯାଏ। ସେଠାରେ କେତେ ଚିନ୍ତା ରହିଥାଏ, କିନ୍ତୁ ଏଠାରେ କିଛି ବି ଚିନ୍ତା ନାହିଁ। ଯେମିତି ହଷ୍ଟେଲ ବା ଛାତ୍ରାବାସରେ ରହିଥାନ୍ତି, ଏଠାରେ ଏହା ହେଉଛି ଈଶ୍ୱରୀୟ ପରିବାର। ଶାନ୍ତିଧାମରେ ସମସ୍ତେ ଭାଇ ଭାଇ ହୋଇ ରହିଥାନ୍ତି, କିନ୍ତୁ ଏଠାରେ ଭାଇ ଭଉଣୀ ହୋଇଛନ୍ତି, କାହିଁକି ନା ଏଠାରେ ଅଭିନୟ କରିବାକୁ ପଡ଼ୁଛି। ସତ୍ୟ ଯୁଗରେ ମଧ୍ୟ ତୁମେମାନେ ପରସ୍ପର ଭାଇ ଭଉଣୀ ଥିଲ। ତାକୁ ଅଦ୍ୱୈତ ରାଜଧାନୀ କୁହାଯାଉଥିଲା। ସେଠାରେ ଲଢ଼େଇ ଝଗଡ଼ା ଆଦି କିଛି ବି ହୁଏ ନାହିଁ। ତୁମ ପିଲାମାନଙ୍କୁ ହିଁ ପୁରା 84 ଜନ୍ମର ଜ୍ଞାନ ମିଳୁଛି। ଯେଉଁମାନେ ଅଧିକ ଭକ୍ତି କରିଛନ୍ତି, ତାଙ୍କର ହିସାବ କିତାବ ମଧ୍ୟ ବାବା ବୁଝାଇଛନ୍ତି। ତୁମେମାନେ ହିଁ ପ୍ରଥମେ ଶିବଙ୍କର ଅବ୍ୟଭିଚାରୀ ଭକ୍ତି କରିବା ଆରମ୍ଭ କରିଛ, ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଛି। ସେସବୁ ହେଉଛି ଭକ୍ତି। ଜ୍ଞାନ ତ ଗୋଟିଏ। ତୁମେମାନେ ଜାଣିଛ, ଆମକୁ ଶିବ ବାବା ପଢ଼ାଉଛନ୍ତି। ଏହି ବ୍ରହ୍ମା ତ କିଛି ବି ଜାଣିନଥିଲେ। ଯିଏ ଆଦି ପିତା, ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଥିଲେ, ସିଏ ହିଁ ବର୍ତ୍ତମାନ ସମୟରେ ବ୍ରହ୍ମା ହୋଇଛନ୍ତି। ପୁଣି ଭବିଷ୍ୟତରେ ମାଲିକ ହେଉଛନ୍ତି ତତ୍ତ୍ୱୋତ୍ତମ। ସେଠାରେ କେବଳ ଜଣେ ତ ମାଲିକ ହେବେ ନାହିଁ। ତୁମେମାନେ ମଧ୍ୟ ପୁରୁଷାର୍ଥ କରୁଛ। ଏହା ହେଉଛି ବେହେଦର ସ୍କୁଲ। ଏହାର ଅନେକ ଶାଖା ପ୍ରଶାଖା ସବୁ ରହିଛି। ସମୟ ଆସିବ, ସବୁ ଗଳି କନ୍ଦି ଘରେ ଘରେ ସେବା କେନ୍ଦ୍ର ଖୋଲିଯିବ। କେତେକ କହୁଛନ୍ତି, ମୁଁ ନିଜ ଘରେ ଚିତ୍ର ରଖିଛି, ମିତ୍ର ସମ୍ବନ୍ଧୀମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ବୁଝାଉଛି। ତେଣୁ ଯିଏ ଏହି ବୃକ୍ଷର ପତ୍ର ହୋଇଥିବେ, ଏହି ଈଶ୍ୱରୀୟ କୂଳର ହୋଇଥିବେ, ସିଏ ଆସିଯିବେ। ତୁମେ ସେମାନଙ୍କର କଲ୍ୟାଣ ନିମନ୍ତେ ଏହା କରୁଛ। ଚିତ୍ରଗୁଡ଼ିକ ଉପରେ ବୁଝାଇବା ସହଜ ଲାଗିବ। ଶାସ୍ତ୍ର ଆଦି ତ ଅନେକ ପଢ଼ିଛ, ଏବେ ତ ସବୁକୁ ଭୁଲିବାକୁ ହେବ। ବାବା ଆମକୁ ପଢ଼ାଉଛନ୍ତି, ସେ ହିଁ ସତ୍ୟ ଜ୍ଞାନ ଶୁଣାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଏକ, ଗହନ ଶାନ୍ତିର ଅନୁଭୂତି କରିବାକୁ ହେଲେ ଏଠାରେ ଯାହା କିଛି ଏଇ ଆଖିରେ ଦେଖାଯାଉଛି ସେ ସବୁକୁ ଦେଖିବାର ନାହିଁ। ଦେହ ସହିତ ବୁଦ୍ଧି ଦ୍ୱାରା ସବୁକିଛି ତ୍ୟାଗ କରି ନିଜ ଘର ଏବଂ ରାଜ୍ୟର ସ୍ମୃତିରେ ରହିବାକୁ ହେବ। ନମ୍ବର 2, ନିଜ ଚରିତ୍ରର ରେଜିଷ୍ଟର ରଖିବାକୁ ହେବ। ପାଠପଢ଼ାରେ କୌଣସି ଅବହେଳା କରିବାର ନାହିଁ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ନିଜେ ପୁରୁଷୋତ୍ତମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବରଦାନ: ସର୍ବଦା ସର୍ବପ୍ରାପ୍ତିରେ ଭରପୁର ରହୁଥିବା ହର୍ଷିତ ମୁଖ, ହର୍ଷିତ ଚିତ୍ତ ଭବ। ଯେତେବେଳେ ବି କୌଣସି ଦେବୀ ବା ଦେବତାର ମୂର୍ତ୍ତି ତିଆରି କରିଥାନ୍ତି, ସେଥିରେ ଚେହେରାକୁ ସର୍ବଦା ହର୍ଷିତ ଥିବାର ଦେଖାଇଥାନ୍ତି। ତେବେ ତୁମମାନଙ୍କର ଏହି ସମୟର ହର୍ଷିତ ମୁଖ ସ୍ଥିତିରେ ରହିବାର ସ୍ମାରକୀକୁ ଚିତ୍ର ବା ମୂର୍ତ୍ତିରେ ମଧ୍ୟ ଦେଖାଉଛନ୍ତି। ହର୍ଷିତ ମୁଖ ଅର୍ଥାତ୍ ସର୍ବଦା ସର୍ବପ୍ରାପ୍ତିରେ ଭରପୁର। ଯିଏ ସର୍ବଦା ଭରପୁର ଅବସ୍ଥାରେ ରହୁଥିବେ, ସେ ହିଁ ହର୍ଷିତ ରହିପାରିବେ। ଯଦି କୌଣସି କଥାର ଅପ୍ରାପ୍ତି ଥିବ, ତେବେ ସର୍ବଦା ହର୍ଷିତ ରହିପାରିବେ ନାହିଁ। ଯେତେ ବି ହର୍ଷିତ ରହିବା ପାଇଁ ଚେଷ୍ଟା କରିବ, କିନ୍ତୁ ବାହାରେ ହସୁଥିବ, ଅନ୍ତର ଭିତରେ ନୁହେଁ।
ତେବେ ତୁମେମାନେ ଆନ୍ତରିକତା ପୂର୍ବକ ହର୍ଷିତ ରହୁଛ, କାରଣ ସର୍ବପ୍ରାପ୍ତିରେ ଭରପୁର ହର୍ଷିତ ଚିତ୍ତ ଅଟ। ସ୍ଲୋଗାନ: ଯଦି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ସର୍ବସମ୍ପତ୍ତିର ଜମା ଖାତା ଭରପୁର ରଖ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ସଦା ଭରପୁର ଆତ୍ମା ଅଟେ। ମୁଁ ସର୍ବପ୍ରାପ୍ତି ସମ୍ପନ୍ନ ଅଟେ। ମୁଁ ପୁରୁଷୋତ୍ତମ ଆତ୍ମା ଅଟେ।